ଭାଇମାନେ, ତୁମେ ସବୁ କେମିତି ଅଛ ମୁଁ ଜାଣିନି, କିନ୍ତୁ ତୁମେ ସବୁ ବହୁତ ଭଲରେ ଥିବ ବୋଲି ମୋ ଆଶା। ମୋର ତ ସମୟ ଖରାପ, ସବୁକିଛି ଅସୁବିଧା ହିଁ ହେଉଛି, ସବୁକିଛି ମୋର ବିଫଳ ହୋଇଯାଉଛି। ଯାହା ବି କିଛି କରିବା ପାଇଁ ଯାଉଛି, ସବୁ ଆଡ଼େ ମୁଁ ବିଫଳ ହେଇଯାଉଛି। ଆଉ ହେଲେ ମଧ୍ୟ କଷ୍ଟ ତ ରହି କରିବାକୁ ପଡ଼ୁଛି। ସେଥିପାଇଁ ଆଜି ବି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି ଉଦିତ ଭାଇ ବିଷୟରେ। ଚାଲ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବା।
ତ ବର୍ତ୍ତମାନ ଘର ପହଞ୍ଚିଗଲି ମୁଁ। ମୁଇଁ ହାରାମି ଛୁଆଟା, ମୋ ମୁହଁ ଫୁଲା ଫୁଲା ଦେଖାଯାଉଛି। ସକାଳୁ ପହରୁ କିଛି ଖାଇନାହିଁ। ମେନ୍ କଥା ମୋତେ ଥଣ୍ଡା ହୁଏ, ମୁଁ ସେଇ ଥଣ୍ଡା ଉପରେ ଆହୁରି ଥଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ବାଳ ପାରେ ଖାଇଦିଏ, ଆଉ ପଛ ରାତିରେ ମୁଁ ଗାଣ୍ଡି ମରେ। ତ ଘର ଅବସ୍ଥା ବି ଦେଖିଲା ବେଳକୁ ମା, ଘର ଆଉ ନାହିଁ। ତମେ ଦେଖିପାରୁଥିବ, ଯାହା ବି ଘର ଥିଲା ପୁରା ଭୋସ ହେଇଯାଇଛି। ଯାହା ବି ଘର ଯେତିକି ଥିଲା, ମୁଁ ଘର ପଶିଲା ବେଳକୁ ଆଉ ଘର କିଛି ନାହିଁ। ମୁଁ ଭାବିଥିଲି ଯାହା ବି କାନ୍ଥ ଗୁଡ଼ା ଥିଲା ତା ତଳେ ତ ରହିଯିବା, କିନ୍ତୁ ସେ ସବୁ ଖତମ ହେଇଯାଇଛି। ଏଇଟା ହେଲା ଆମ ନୂଆ ଘର, ଏଇଟା ହେଲା ଆମ ନୂଆ ଠିକଣା। ଆରି ଭିତରେ ରହିବା, ଖାଇବା, ପିଇବା, ଶୋଇବା। ଆରି ଭିତରେ ବୋଉ ଏକା ସବୁ ରହୁଛନ୍ତି। ଆଉ ଖିଆ ପିଆ, ଶୁଆ ଶୁଇ ସବୁ ଆରି ଭିତରେ। ଏ ଘରଟାକୁ ବି ମୁଁ ତମକୁ ଟୁର୍ କରେଇବି, ଆମ ନୂଆ ହୋମ୍ ଟୁର୍। ଆଉ ସାମ୍ନାରେ ସଦାବେଳେ ଗୋଟେ ଦୁଇଟା ବଡ଼ିଗାର୍ଡ଼ ଥାନ୍ତି, ଆଉ ଗୋଟେ ବଡ଼ିଗାର୍ଡ଼ ନାହିଁ, କିନ୍ତୁ ଏନି ଟାଇମ୍ ବଡ଼ିଗାର୍ଡ଼ ଏଇଠି ରେଡ଼ି ଥାନ୍ତି। ୟା ଭିତରେ ବି ୟା ଟୁର୍ କରେଇ ମୁଁ ଆଗେ ତୁମକୁ ଆମ ମେନ୍ ଘରର ଟୁର୍ କରେଇ ଦିଏ।
ତ ବର୍ତ୍ତମାନ ଘରର ସିଚୁଏସନ୍ ଏମିତି, ଘର ପୁରା ଏମିତି ପୁରା ଭଙ୍ଗା ହେଇଯାଇଛି, ବାରାନ୍ଦା ସବୁ ରୁମ୍ ଭଙ୍ଗା ହେଇଯାଇଛି। ଆଉ ଏଇ ଯେ ମଝି ରୁମ୍ଟା ଦେଖୁଛ, ଏଇ ରୁମ୍ଟା ହେଲା ମୋର। ଯେତିକି ବି ତମେ ହିଟ୍ ବଡ଼ ବଡ଼ ଏକଦମ ଖତରନାକ ଭିଡ଼ିଓ ଦେଖୁଛ, ସବୁ ଏଇ ରୁମ୍ରେ। ଏଇ ରୁମ୍କୁ ମୁଁ ବହୁତ ମିସ୍ କରିବି, କାହିଁକିନା ବହୁତ
ଦେଖିଲ ଭାଇମାନେ, ଭିଡ଼ିଓଟି ପୁରା ପୁରା କିଛି ଦେଖିନ, ଟିକେ ଦେଖିଛ। ତାଙ୍କର ଘରଟାକୁ ଭଙ୍ଗା ହେଇଥିଲା, ଆହୁରି ଚାଲିଛି। ମାତ୍ର ୟୁଟ୍ୟୁବରୁ କିଛି ଟଙ୍କା ଇନକମ୍ କରି ଘରଟା ଭାଙ୍ଗି ବୋଲି ତାଙ୍କେ ଭାବିଥିଲେ। ଶାସଟା ଅଧାରେ ରହି ଏବେ ଜେଲରେ ଅଛନ୍ତି। ଆଉ ସେ ଟାଇମ୍ରେ କେମିତିକା ଘରେ ବେଲେ ଛୋଟ ଘର ଭିତରେ ସବୁ ସାମାନ ରହି, ଲୋକ ରହିକି ଖାଇବାଟା ବହୁତ କଷ୍ଟ ହେଉଥିବ ନା। ଚାଲ, ସେ ଭିଡ଼ିଓ ଟିକେ ଏବେ ଦେଖିବା।
କାଲି ଯେତିକି ଭଙ୍ଗା ହେଇଥିଲା, ଆଜି ତାଠୁ ଅଧିକ ଭଙ୍ଗା ହେଇଯାଇଛି। ମୁଁ ଭାବିନଥିଲି ଯେ ଏତେ ଗୁଡ଼ା ଭଙ୍ଗା ହେଇଯିବ। ବର୍ତ୍ତମାନ ଟିକେ ଆମେ ଆମ ନୂଆ ଘର ଏଣ୍ଟ୍ରି ମାରିବା ଆଉ ଦେଖିବା ଆମ ନୂଆ ଘରଟା କେମିତି ହେଇଛି। ତ ଯିବା ଏଇଠି ବାଳ। ଘର ଭିତରୁ ପଶିବା ପୂର୍ବରୁ ଆଗେ ଗୋଟେ ଏ ମାଗିଆ। ଘର ଭିତରକୁ ପଶିବା ପୂର୍ବରୁ ଆଗେ ଗୋଟେ ସେଠି ମାଂସ ଅଛି, ଯାହାଫଳରେ ଘର ଭିତରେ ପଶିବା ପାଇଁ ଟିକେ ଫାଟୁଛୁ। ବାକି ଏଇଟା ହେଲା ଆମ ନୂଆ ଘର, ଆମ ନୂଆ ଫ୍ଲାଟ୍, ଆମ ନୂଆ ବିଲ୍ଡିଂ, ଆମ ନୂଆ ମହଲ। ଏଇଟା ବର୍ତ୍ତମାନ 4-5 ମାସ ପାଇଁ ଆମକୁ ଏଇଠି ରହିତେ ପଡ଼ିବ। ବହୁତ କଷ୍ଟ, ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍, କିନ୍ତୁ କ'ଣ କରିବା। ଏଇଠି ରୋଷେଇ ହେଇଛି, ରୋଷେଇ କରାହବ। ଏଇଠି ଖଟ ଏକା ପଡ଼ିଛି, ଯିଏ ଯାହାର ଯେମିତି ଶୋଇବେ। ସେଠି ଗଡ଼ରେଜ ଏକା ଅଛି, ଫ୍ରିଜ୍ ଅଛି। ଆଉ ଏଇଠି ଉପରେ ମାନେ ପାଲ ବନ୍ଧା ହେଇଛି, ତମ୍ବୁ କରିକି ଯେତିକି ବି ଘର ଭିତରୁ ଆଜବେଷ୍ଟ ବାହାରିଲା, ସେ ସବୁ ଆଜବେଷ୍ଟକୁ ଏଇଠି ସଜେଇ ଦିଆହେଇଛି। ବର୍ତ୍ତମାନ ମୋର ଖାଇବା ପାଇଁ ଏଇଠି ଭାତ, ଡାଲି, ଆଳୁ ଚଟଣି, ଆଉ ଏଇଟା କ'ଣ ବାଇଗଣ ଭଜା ଆଉ ପାଣି। ଏଇଠି ବସିକି ଖଟ ଉପରେ ଖାଇବା ପାଇଁ ପଡ଼ିବ, କ'ଣ କରିବା, ବାଧ୍ୟ। ତ ମାହୋଲ କିଛି ଏମିତି, ସିନ୍ କିଛି ଏମିତି। ବର୍ତ୍ତମାନ ଏଇ ହେଲା ଆମ ଫ୍ଲାଟ୍, ଏହି ଆମ ବିଲ୍ଡିଂ, ଏହି ଆମ ମହଲ, ଏହି ଆମର ତାଜମହଲ, ଇଏ ଆମର ସବୁ କିଛି। ବର୍ତ୍ତମାନ ମୁଁ ସକାଳୁ ପାଖରୁ ଏତେ ପର୍ଯ୍ୟନ୍ତ କିଛି ବି ଖାଇନି। ମୋ ଦେହ ଖରାପ ଥିଲା, ମୋ ମୁହଁ ଏକା ଫୁଲି ଫୁଲା ଯାଇଥିଲା। ରାତିରେ ମୋତେ ବହୁତ ଜୋର ଜ୍ୱର ଏକା ବି ଆସିଯାଇଥିଲା। ହଁ, ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ମୁଁ ଶୋଇ ପଡ଼ିଥିଲି। ବର୍ତ୍ତମାନ ଉଠିକି ଆସିଲି, ମୁଁ କହିଲି ନା ଯାଏ, ଘରର ହାଲଚାଲ କ'ଣ କେମିତି ସେ ଦେଖେ, ଆଉ ଭୋକ ବି ଲାଗିଛି, ଖାଇଦିଏ। ତ ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇକି ତାପରେ ପୁଣି ରୁମ୍ ଯିବା, ପୁଣି ମୁଁ ତୁମକୁ ସବୁ ଜିନିଷ ସେଇଠି ବୁଝେଇବି। ଚାଲ ଭାଇ, ଖାଇଦେବା। ବୋଉ ପାମ୍ପଡ଼ ଭାଜିଛି, ତମେ ଦେଖିପାରୁଥିବ କେମିତି ଭଙ୍ଗା ଭଙ୍ଗା ପାମ୍ପଡ଼ ଗୁଡ଼ା। ସେ କି ତାର କିସ ପାମ୍ପଡ଼ ଭାବିଛି କିଏ ଜାଣି। ଆଉ ମୋ ପାଟିଟା ମେନ୍ କଥା ବହୁତ ଜରୁଆ ଜରୁଆ ମୋତେ ଫିଲ୍ ହେଉଛି, ମୋତେ ଭଲ ଲାଗୁନି କିଛି ଖାଇବା ପାଇଁ, କିଛି ଇଚ୍ଛା ହେଉନି, ବୁଝୁଛ ନା, ଜରୁଆ ପାଟି ନା। ଫିର୍ ବି ଖାଇଦେବା, କାହିଁକିନା ପେଟ ପାଇଁ ନାଟ। ପୁରା ଦୁନିଆରେ ଯାହା ବି କିଛି ହେଉଛି ସବୁ ପେଟ ପାଇଁ। ତ ପେଟକୁ ଭୋକିଲା ରଖିବାନି, ଖାଇ ଖୁଆ ଦେବା, ତାପରେ ଯିବା ମେଡ଼ିସିନ ଆଣିବା ପାଇଁ। ହଁ, ମୁଁ ଖାଇସାରେ ତାପରେ ତମ ସାଙ୍ଗେ କଥା ହେଉଛି। ତ ଗାଇଜ୍, ବର୍ତ୍ତମାନ ରାତି 10:30 ହେଲାଣି। ମୁଁ ଦିନ ବେଳେ ଯାହା ବି କିଛି ମେଡ଼ିସିନ ଫେଡ଼ିସିନ ଆଣିବାର ଥିଲା, ଯାହା ବି କିଛି କାମ ଥିଲା, ମୁଁ ସେସବୁ ଗୁଛେଇ ଦେଇଥିଲି, କିନ୍ତୁ ବ୍ଲଗ୍ କଲିନି, କାହିଁକିନା ସେତେବେଳେ କାମ ଦାମ ଦୁନିଆ ପାଲା ଥିଲା। ଆଉ ବର୍ତ୍ତମାନ ମୁଁ ରୁମ୍ରୁ ଘରକୁ ଆସିଛି। ଘର ତ ଅବଶ୍ୟ ନାହିଁ, ଘର ବିଲକୁଲ ନାହିଁ, କିନ୍ତୁ ଏଇଠି ପିଣ୍ଡାରେ ବସିକି ଟିକେ ଖାଇଦେବା। ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଛି। ଆଉ ଏଇଠି ଦେଖିପାରୁଥିବ ଖାଇବାରେ କ'ଣ ଅଛି, ମୁଢ଼ି, ଚେନାଚୁର ଆଉ ବିଲାତି ପିଆଜ ଏକା ଦଳା, ପୁରା ଦେଶୀ ଖାଇବା। ଅବଶ୍ୟ ଘର ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି, କିନ୍ତୁ ପେଟକୁ ତ ଆଉ ଭୋକରେ ରଖିହେବନି, ତାକୁ ଖାଇବା ପାଇଁ ପଡ଼ିବ। ବର୍ତ୍ତମାନ ଏଇଠି ପିଣ୍ଡା ଉପରେ ବସିକି ଖାଇଦେଉଛୁ। ମୁଁ ବହୁତ ଜୋର ଭୋକ ଲାଗିଛି, ଖାଇ ଖୁଆଇକି ପୁଣି ରୁମ୍ ଯାଇତେ ହେବ। ବର୍ତ୍ତମାନ ଗମ କି ରାତ ଚାଲିଛି, ପୁଣି ଖୁସିର ଦିନ ଆସିବ, ଦୁଃଖର ଦିନ ଏବେ କିଛି ମାସ, ପୁଣି ଘର ହବ, ପୁଣି ସବୁ ଜିନିଷ ଧୀରେ ଧୀରେ ଠିକ୍ ହବ। ବର୍ତ୍ତମାନ କିଛି ନାହିଁ, ଆମେ ଯେ ଜାଗାରୁ ଆସିଛେ ଯେମିତି ଆସିଛେ, ଆଉ ଭଗବାନ ଯାହା ବି କିଛି କରୁଛୁ, କେବେ ଖାଲିରେ କରେନି ଭଗବାନ। କିଛି କାରଣ ପାଇଁ କିଛି ଥାଏ ତା ପଛରେ, ସେଇ ପାଇଁ ଭଗବାନ କରେ। ତ ଯାହା ବି କିଛି ହଉଛୁ, ସଦାବେଳେ ଭଗବାନଙ୍କୁ ଧନ୍ୟବାଦ, ଭଗବାନଙ୍କୁ ଶୁକ୍ରିୟା ତା ଯାହା ବି କିଛି ହଉଛୁ। ହଁ, ଆଜି ପିଣ୍ଡାରେ ବସିକି ଖାଉଛେ, ହୁଏତ ଏମିତି ଟାଇମ୍ ଆସିବ ଦିନେ ଫାଇଭ୍ ଷ୍ଟାର ହୋଟେଲରେ ବସିକି ଖାଇବା। କିନ୍ତୁ ଫାଇଭ୍ ଷ୍ଟାର ହୋଟେଲରେ ମୁଁ ଏକା ବସିକି ଖାଇବିନି। ଯେତିକି ବି ଫୁଟପାଥର ଛୁଆମାନେ ଥିବେ, ଯାଇ ଯେଉଁମାନେ ଥିବେ ନା, ସମସ୍ତଙ୍କୁ ଶଳା ଫାଇଭ୍ ଷ୍ଟାର ହୋଟେଲରେ ଗଳେଇମି। ମୁଁ ସେତିକି ଫାଇନାନ୍ସିଆଲି ଫ୍ରି ହେଇଥିମି ଯଦି, ସମସ୍ତଙ୍କୁ ଗଳେଇମି। ଆଉ ଯିଏ ସିକ୍ୟୁରିଟି ଫିକ୍ୟୁରିଟି ମନା କରିବି, ତାଙ୍କ ଆଣ୍ଡରେ ଗୁଇଁଠା ମାରିବି। ବହୁତ କିଛି ଇଚ୍ଛା ଅଛି, ସେସବୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଛି, ଟିକେ ଖାଇଦେବା, ମୁଢ଼ି ଖାଇଦେବା ବୋଉ ହାତରୁ। ଆଉ ମୁଁ ରୁମ୍ ଯାଏ, ତାପରେ ବାକି ଦୁଃଖ ସୁଖ ହେବା, କ'ଣ ହେଇଛି କ'ଣ ନାହିଁ ଦିନ ସାରାରେ, ମୁଁ ସେସବୁ ତୁମକୁ ବୁଝେଇବି, ତମେ ଫିଲ୍ କରିପାରିବ ମୋତେ। ବାସ୍ ଏତିକି ଚାହେଁ ଯେ ହାର ମାନିବନି କେବେ।
ପୁରାପୁରି ଦେଖିଲ ନା ଭାଇମାନେ, ଭିଡ଼ିଓଟି କେମିତା ଲାଗିଲା? ବହୁତ ଭଲ ଲାଗିଥିବ ବେଲେ ବହୁତ ଦୁଃଖ, ବହୁତ କଷ୍ଟ ସହି ତାଙ୍କେ ଘରଟା ବାନ୍ଧୁଥିଲେ ନିଜ ପଇସାରୁ, ମାତ୍ର ହେଇପାରିନଥିଲା। ଆଉ ମୋର ବି ସେମ୍ ପରିସ୍ଥିତି। ତାଙ୍କର କ'ଣ କିଛି ସମ୍ପତ୍ତି ନଥିଲା, ଆମର ଅଜାର ଟିକେ କିଛି ସମ୍ପତ୍ତି ଅଛି, ଗୋଟେ 4-5 ବରଣ ଭୂମି ଅଛି। ସବୁ ଭୂମି ପାଇଁ କିଛି ମାଡ଼ଗୋଳ ଚାଲିଛି ଘରେ, ମ୍ୟାଟର୍ ବହୁତ ହେଉଛି। ସେଥିପାଇଁ ଆଉ ଭିଡ଼ିଓ ବି ବନେଇବାଟା ମୋର କଷ୍ଟ ହେଉଛି ଭାଇମାନେ। ଆଉ ମୁଁ ଯେତେ ବି ଭିଡ଼ିଓ ବନଉଛି, ତୁମମାନଙ୍କର ସପୋର୍ଟ, ତୁମମାନଙ୍କର ପ୍ୟାର ମୋ ଉପରେ ସବୁଦିନ ପାଇଁ ଥାଉ। ଆଉ ସେ ଭଗବାନଙ୍କ ଦୟା ତ ଅଛି ଆଉ ଥିବ ବୋଲି ମୋ ଆଶା। ହଉ, ଆଉ ତାଙ୍କର ସେ ରୁମ୍ର ପାର୍ଟ ମଧ୍ୟ ଦେଖିଦେବା। ରୁମ୍କୁ ଯାଇଛନ୍ତି ଉଦିତ ଭାଇ, କ'ଣ ଆଲବମ୍ କ'ଣ କରିଛନ୍ତି ସବୁ କହିବେ, ତାପରେ ନେକ୍ସଟ ଭିଡ଼ିଓରେ ମିଶିବା।
ତ ଫାଇନାଲି ବର୍ତ୍ତମାନ ମୁଁ ରୁମ୍ରେ, ଘର କାମ ଚାଲିଛି। ମେନ୍ କଥା ବର୍ତ୍ତମାନ ଘର ଇନ୍ଦିରାବାସ ଘର, ଏଇଟା ଇନ୍ଦିରାବାସ ଘର ସାଙ୍ଗରେ ଆଉ କିଛି ପଇସା ଲଗେଇକି ନର୍ମାଲ ଗୋଟେ ଘର ତିଆରି ଚାଲିଛି। ଆମର ଯେ ପୁରୁଣା ଘର ଥିଲା, ସେ ଘର କ'ଣ ଟିକେ ବି କିଛି ହବ ନା, ପାଣି ଭର୍ତ୍ତି ହେଉଥିଲା। ତ ସେଇ ପାଇଁ ସେ ଘରକୁ ଭାଙ୍ଗିକି ବର୍ତ୍ତମାନ ଯେହେତୁ କି ଅଫର ଆସିଛି, ଅଫରକୁ ଛାଡ଼ି ହେବନି, ତ ତାକୁ ସେଇଠି ଘର ତିଆରି ଚାଲିଛି। ପୁରା ପରିବାର ସେ ଯେ ତମ୍ବୁ ବନ୍ଧା ହେଇଛି ସେଠି ଅଧା, ଆଉ ଆରପଟେ ଗୋଟେ ତମ୍ବୁ ବନ୍ଧା ହେଇଛି, ସେଇଠି ସମସ୍ତେ ରହୁଛନ୍ତି। ମୁଁ ବାଧ୍ୟ ହେଇକି ରୁମ୍ରେ ରହୁଛି, କାହିଁକିନା ମୋତେ ଭିଡ଼ିଓ ଏକା କରିବାର ଅଛି। ତ ମୋତେ ଏଇଠି ରୁମ୍ରେ ରହିବା ପାଇଁ ବାଧ୍ୟ, କାହିଁକିନା ନହେଲେ ମୁଁ ପାରିବିନି କାମ। କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ କିଛି ଭାବିତେ ପଡ଼େ, ବହୁତ କିଛି ଚିନ୍ତା କରତେ ପଡ଼େ। ସେସବୁ ମୁଁ ଯଦି ସେ ଜାଗାରେ ରହିବି ତ ମୁଁ କିଛି ବି ଭାବିପାରିବିନି କି କିଛି ବି ବୁଝିପାରିବିନି। ଫ୍ୟାମିଲିକୁ ସେଇଠି ରହିବା ପାଇଁ ପଡ଼ିବ, କାହିଁକିନା ଯଦି ଆମେ ବର୍ତ୍ତମାନ ଅଲଗା ଘର ଭଡ଼ା ପୁଣି ନେବା, ସବୁ ଫ୍ୟାମିଲି ସେଇଠି ରହିବେ। ଆମର ଘର ସିନା ଛୋଟ, କିନ୍ତୁ ବହୁତ ଜିନିଷପତ୍ର, ସେ ସବୁ ଜିନିଷପତ୍ର ରହିବା ମାନେ ଏତେ ସର୍ଟ ଟାଇମ୍ ଭିତରେ ମୁମକିନ ନୁହେଁ। ତ ସବୁ ସେଇଠି ରହିଯାଇଛନ୍ତି ଫ୍ୟାମିଲି, ବୁଝୁଛ ନା, ସେଇଠି ତମ୍ବୁ ଏକା ବାନ୍ଧିକି। କାହିଁକିନା ଆମ ଘର ଲୋକ ବହୁତ ଖତରନାକ ଖତରନାକ ଦିନ ଦେଖିକି ଆସିଛନ୍ତି, ଏଇଟା ତାଙ୍କ ପାଇଁ କିଛି ନୁହେଁ, ଏଇଟା ବି ସେ ଆଡ଼ଜଷ୍ଟ ମାରିଦେବେ। ଆଉ ଚାଲିଛି, କାହିଁକିନା ଆଜି ଦୁଃଖ କଲେ କାଲିକି ସୁଖ କରିବା, କିଛି ନାହିଁ, ଦୁଃଖ ସୁଖ ଲାଇଫରେ ଚାଲିଥାଏ। ଘରଟା ହଉଛୁ ତ ବାଧ୍ୟ ହେଇକି ସେଇଠି ରହିତେ ହବ, ସେଇଠି ସବୁ ଜିନିଷ ଦେଖିତେ ହବ, ମ୍ୟାନେଜ କରତେ ହବ। ତ ସେଇପାଇଁ ସବୁ ଜିନିଷ ଚାଲିଛି, ଆଉ କ'ଣ କରିପାରିବା କୁହ? ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ଆଲବମ୍ ଆସୁଛୁ, ମେନ୍ ଆଲବମ୍। ତୁମେ ଯେ ଆଲବମ୍ଟା ଦେଖୁଛ ସେଟା ଆଲବମ୍ ନୁହେଁ, ସେଟା ବାସ୍ ଲିରିକାଲ ଭିଡ଼ିଓ, ଟିଜର ଭିଡ଼ିଓ। କାଲି ପରଦିନ ଭିତରେ କି କାଲି ଆସିଯିବ ଟିଜର ଭିଡ଼ିଓ। ଆଉ ୟା ପରେ ମେନ୍ ଆଲବମ୍, ଯେଟା ମେନ୍ ଆଲବମ୍ ପୁରା, ଯେଉଁଥିରେ ମେନ୍ ସିନ୍ ହେଇଛି, ଝିଅକୁ ପିଟା ହେଇଛି, ଗନ୍ ସିନ୍, ଉଡା ଉଡି ପୁରା ମାରିଦିଆ ହେଇଛି ତା ଭିତରେ, ମେନ୍ ଆଲବମ୍ ଯେଟା, ବୁଝୁଛ ନା? ମତେ ଲାଗୁଛି ଓଡ଼ିଶାର ସବୁଠୁ ଖତରନାକ ଆଲବମ୍। ମୁଁ କହିପାରିବିନି, ତମମାନଙ୍କ ଉପରେ, ତମମାନେ ଡିସାଇଡ୍ କରିବ। ବାସ୍ ଭାଇର ଆଲବମ୍କୁ ଅପେକ୍ଷା କରିଥାଅ, ବହୁତ ଶୀଘ୍ର, ଆଉ ବେଶୀ ନୁହେଁ, 6-7 ଦିନ ଭିତରେ କାମ ଗୁଛେଇ ଦେବା। ଆଉ ଟିକେ ଖାଲି ଅପେକ୍ଷା କର। Thank you so much ବ୍ଲଗ୍କୁ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ। दुआ में याद रखना। ଜୟ ହିନ୍ଦ।
ଦେଖିଲ ଭିଡ଼ିଓଟି, ହଉ, କେନ୍ତା ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଲାଇକ୍ଟି ଗୋଟେ, ଚ୍ୟାନେଲକୁ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ଟି ଦେଇକି ଟିକେ ଯିବା ପାଇଁ ଚେଷ୍ଟା କରିବ ଭାଇମାନେ। ବହୁତ ଛୋଟ ପରିବାର ବିଲିଭ୍ କରୁଛି। ମୋର ପୁରାପୁରି କାହାଣୀଟା ମୁଁ ଆଉ ନେକ୍ସଟ ଭିଡ଼ିଓରେ ବନେଇବି, ବ୍ଲଗ୍ରେ ଦେଖେଇବି। ଘରଟା ଉପରେ ଆମର ଯେନ୍ତା ଘରେ ମୁଁ ରହିକି କେନ୍ତା ବନଉଛି। ବହୁତ କଷ୍ଟ ବୋଲେ ବହୁତ କଷ୍ଟ। ଭଗବାନ ଯାହାକୁ ଉପରେ ରଖିଦେଇଛନ୍ତି, ସେମାନେ ତ ତଳକୁ ଆସିପାରୁନାହାନ୍ତି। ଆମେ ତଳେ ରହିବା ଲୋକ ଯାକ ଉପରକୁ ଯିବା ପାଇଁ ନା ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି। ମୋ ଭାଇ, ବୁଝ, ମୋତେ ବୁଝ, ମୋ ଫିଲିଙ୍ଗକୁ ବୁଝ। ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରି ମୋତେ ଟିକେ ସପୋର୍ଟ କର ବୋଲି ଭଗବାନଙ୍କୁ ମୁଣ୍ଡିଆଟି ମାରୁଛି। ରଖୁଛି ଭାଇମାନେ।